ସିନାପାଲି ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନାରୁ ଜଣାଯାଏ ଯେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ନଙ୍ଗଲବେଡ଼ାଠାରେ ଛକି ରହି ରାତି ପ୍ରାୟ 1 ସମୟରେ ଶାଗୁଆନ କାଠ ବୋଝେଇ ଏକ ଟାଟା ସୁମୋ ଭିକ୍ଟା ଗାଡ଼ି ନମ୍ବର OR 24 5877 ଏବଂ ପେସନ ପ୍ରୋ ଗାଡ଼ି ନମ୍ବର KG 0537 ଏବଂ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠକୁ ଜବତ କରିବା ସହିତ ଚୋରା କାଠ ଚାଲାଣ ଅଭିଯୋଗରେ ଦେବେନ୍ଦ୍ର ନାଗ, ରମେଶ ମନହିରା, ନେପାଳ ବିସି, ପ୍ରଦୀପ ବାଘ ପ୍ରମୁଖଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଛତିଶଗଡ଼ ଉଦନ୍ତୀ ସୀତାନଦୀ ସେଞ୍ଚୁରୀ ତରଫରୁ ଚୋରା କାଠ ଚାଲାଣ ହେଉଥିବା ନେଇ ଚଢ଼ାଉ କରିବା ପାଇଁ ବନ ବିଭାଗର ଦୁଇ ଗୋଟି ଟିମ୍ ଯାଇଥିଲା। ଆମେ ତାଲାକୋଟ ଗ୍ରାମ ଓ ନଙ୍ଗଲଗଡ଼ ଗ୍ରାମ ପାଖରେ ଦୁଇଟି ଟିମ୍ ଛକି ରହିଥିଲେ ଓ ଉଭୟ ଟିମ୍ଙ୍କର ମିଳିତ ଚଢ଼ାଉ ପରେ ଆମେ ଗୋଟିଏ ସୁମୋ ଭିକ୍ଟାରେ ଲଦା ହୋଇଥିବା କାଠ ସହିତ ସୁମୋ ଭିକ୍ଟା, ଗୋଟିଏ ପେସନ୍ ପ୍ରୋ ମୋଟରସାଇକେଲକୁ ଜବତ କରିଥିଲୁ ଓ 6 ଜଣ ଆସାମୀଙ୍କୁ ଗିରଫ କରିଅଛୁ।
ଜବତ କାଠର ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ଅନୁମାନ କରାଯାଏ। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।